ସେଭ୍ ସ୍ମାଇଲ୍ ଫାଉଣ୍ଡେସନ୍ ତରଫରୁ ଗରିବ ଅସହାୟ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରୟାସ କରାଯାଇଅଛି। ଫାଉଣ୍ଡେସନ୍ ତରଫରୁ ଏସ୍ସିବି ବଡ଼ ମେଡିକାଲ ପରିସରରେ 300ରୁ 400 ଲୋକଙ୍କ ପାଇଁ ଅନ୍ନଦାନ କରାଯାଇଥିଲା। ଏହି ଅନ୍ନଦାନ ହେବା ସମୟରେ ବହୁତ ଗରିବ ଅସହାୟ ଲୋକେ ଆସି ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଚେୟାରମ୍ୟାନ୍ ଏସ୍.ଏମ୍. ପପୁ, ସଭାପତି ପୁନମ ସାମନ୍ତରାୟ, ଲକ୍ଷ୍ମୀପ୍ରିୟା ପାତ୍ର, ଶ୍ରୀକାନ୍ତ ଆଚାର୍ଯ୍ୟ, ବିଜୟ କୁମାର, ସୌମ୍ୟ ଭଟ୍ଟ, ଗୁରୁଦାସ ସାମନ୍ତରାୟ, ସୁଜିତ ଜେନା ପ୍ରମୁଖ ଉପସ୍ଥିତ ରହି ସମାଜସେବୀ ହେବାର କର୍ତ୍ତବ୍ୟ ପୂରଣ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ ଏସ୍.ଏମ୍. ପପୁ, ସର୍ଭ ସ୍ମାଇଲ୍ ଫାଉଣ୍ଡେସନ୍।
ତ କ'ଣ କହିବେ, ଆଜି ଏସ୍ସିବିରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଅନ୍ନଦାନ କାର୍ଯ୍ୟକ୍ରମ, ଏ ସମ୍ପର୍କରେ କ'ଣ ମତ ରହିବ?
ଆକ୍ଚୁଆଲି ଆମେ ସବୁ କ୍ଷେତ୍ରରେ କାମ କରୁଛୁ। ସ୍ପେଶାଲ ଭୁବନେଶ୍ୱର ଏରିଆରେ ଆମେ ଅଧିକା କାମ କରୁଛୁ। କଟକ ଏରିଆରେ ଆମେ ଆସିନଥିଲୁ। କଟକରେ ଅନ୍ନଦାନ ଆମର ଏଇଟା ଫାର୍ଷ୍ଟ ଟାଇମ୍। ଯେତିକି ଆମେ କାମ କଲୁ, ବହୁତ ଭଲ ଲାଗିଲା। ପାଖାପାଖି 200-300 ଲୋକ ଖାଇଲେ। ଆଗାମୀ ଦିନରେ ଆମେ ଅଧିକରୁ ଅଧିକ ମାତ୍ରାରେ କରିବାକୁ ଚେଷ୍ଟା କରିବୁ।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।